ନମସ୍କାର, 25 ମିନିଟ୍ 50 ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ। ଆପଣଙ୍କ ସହିତ ଖବର ଅଭିଯାନ ଆରମ୍ଭ କରିବା। ପାକିସ୍ତାନ ସପକ୍ଷରେ ନାରାବାଜି ପଡ଼ିଲା ମହଙ୍ଗା। ବେଙ୍ଗାଲୁରୁ ଯୁବତୀ ଅମୂଲ୍ୟାଙ୍କ ନାଁରେ ଦାୟର ହୋଇଛି ମାମଲା। ଗତକାଲି ବେଙ୍ଗାଲୁରୁରେ ଚାଲିଥିବା ସିଏ ବିରୋଧୀ ଶୋଭାଯାତ୍ରା ବେଳେ ଅମୂଲ୍ୟା ପାକିସ୍ତାନ ଜିନ୍ଦାବାଦ ସ୍ଲୋଗାନ ଦେଇଥିଲେ, ଯାହାକୁ ବିରୋଧ କରିଥିଲେ ମଞ୍ଚରେ ଉପସ୍ଥିତ ଥିବା ଏଆଇଏମ୍ଆଇଏମ୍ ମୁଖ୍ୟ ଅସଦୁଦ୍ଦିନ ଓୱେସୀ ଏବଂ ଅନ୍ୟ କିଛି ଲୋକେ। ମହିଳାଙ୍କ ମାଇକ୍ ଛଡ଼ାଇବା ସହ ତାଙ୍କୁ କହିବାକୁ ବାରଣ କରିଥିଲେ। ହେଲେ ଏହି ସମୟରେ ପୁଣି ଥରେ ଯୁବତୀ ଜଣକ ହିନ୍ଦୁସ୍ତାନ ଜିନ୍ଦାବାଦ କହିଥିଲେ, ଯାହାକୁ ନେଇ ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଥିଲା। ମହିଳାଙ୍କୁ ପରବର୍ତ୍ତୀ ସମୟରେ ପୋଲିସ ନିଜ ହେଫାଜତକୁ ନେଇ ମଞ୍ଚ ବାହାରକୁ ଆଣିଥିଲା। ତେବେ ଘଟଣାରେ ଯୁବତୀଙ୍କ ବିରୋଧରେ ଦେଶଦ୍ରୋହ ମାମଲା ଲଗାଇ 14 ଦିନିଆ ଜେଲ୍ ହେଫାଜତକୁ ପଠାଇ ଦିଆଯାଇଛି। ଚୀନରେ କାବୁକୁ ଆସୁନାହିଁ ମହାମାରୀ କରୋନା। ଏହି ଭୂତାଣୁ ସଂକ୍ରମଣରେ ମୃତ୍ୟୁ ସଂଖ୍ୟା 2233ରେ ପହଞ୍ଚିଛି। ଆକ୍ରାନ୍ତଙ୍କ ସଂଖ୍ୟା 75,000 ହୋଇଛି। ଗତକାଲି ଦିନକରେ 411 ଜଣ ଆକ୍ରାନ୍ତ ହୋଇଛନ୍ତି। କେବଳ ହୁବେଇରେ ଏହି ସଂଖ୍ୟା 319ରେ ପହଞ୍ଚିଛି। ସେପଟେ ଚୀନରୁ ଆସିଥିବା 6 ଜଣ ଭାରତୀୟଙ୍କୁ ଆଇସୋଲେସନରେ ରଖାଯାଇଛି। ଜାପାନ ଉପକୂଳରେ ଲାଗିଥିବା ଜାହାଜରୁ ଉଦ୍ଧାର ହୋଇ ଚିକିତ୍ସାଧୀନ ଥିବା 2 ଜଣଙ୍କ ଗତକାଲି ମୃତ୍ୟୁ ହୋଇଛି। ତା ସହ ସେହି ଜାହାଜରେ ପୁଣି ଜଣେ ଭାରତୀୟ ଯାତ୍ରୀ କରୋନାରେ ସଂକ୍ରମିତ ହୋଇଛନ୍ତି। ତାଙ୍କୁ ମିଶାଇ 8 ଜଣ ଭାରତୀୟ ଆକ୍ରାନ୍ତ ହୋଇଲେଣି। ସେପଟେ ଦକ୍ଷିଣ କୋରିଆକୁ ମଧ୍ୟ କରୋନା ସଂକ୍ରମଣ ବ୍ୟାପିବାରେ ଲାଗିଛି। କୋରିଆନା ସହର ଡେଗୁରେ ଏହି ପ୍ରାଣଘାତୀ ଭାଇରସ ପ୍ରଥମ ମୁଣ୍ଡ ନେଇଥିବା ସୂଚନା ମିଳିଛି। କୋରିଆରେ ଏପର୍ଯ୍ୟନ୍ତ 52 ଜଣ ଆକ୍ରାନ୍ତ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଭାରତ ନ୍ୟୁଜିଲାଣ୍ଡ ପ୍ରଥମ ଟେଷ୍ଟରେ ଟିମ୍ ଇଣ୍ଡିଆର ବିପର୍ଯ୍ୟୟ। ପ୍ରଥମ ଦିନର ଜାପାନ ବିରତି ସୁଦ୍ଧା ମାତ୍ର 122 ରନ୍ରେ 5 ୱିକେଟ୍ ହରାଇଛି। ଟପ୍ ଅର୍ଡର ପୁରାପୁରି ଫେଲ୍ ମାରିଛି। ଓପନର ପୃଥ୍ୱୀ ଶ ମାତ୍ର 16 ରନ୍ କରି ପାଭିଲିୟନ ଫେରିଥିବା ବେଳେ ମୟଙ୍କ ଅଗ୍ରୱାଲ 34, ଚେତେଶ୍ୱର ପୂଜାରା 11, ଅଧିନାୟକ ବିରାଟ କୋହଲି 2 ଏବଂ ହନୁମାନ ବିହାରୀ 7 ରନ୍ ସଂଗ୍ରହ କରି ଆଉଟ୍ ହୋଇଛନ୍ତି। କ୍ରିଜ୍ରେ ଅଜିଙ୍କ୍ୟ ରାହାନେ ଏବଂ ରିଷଭ ପନ୍ତଙ୍କ ବ୍ୟାଟିଂ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ନ୍ୟୁଜିଲାଣ୍ଡ ପକ୍ଷରୁ କାଏଲ ଜାମିସନ୍ ସର୍ବାଧିକ 3ଟି ୱିକେଟ୍ ଅକ୍ତିଆର କରିଛନ୍ତି। ସେପରି ଟିମ୍ ସାଉଦି ଏବଂ ବୋଲ୍ଟ ଗୋଟିଏ ଲେଖା ୱିକେଟ୍ ହାସଲ କରିଛନ୍ତି। ଇତିହାସ ରଚିଲେ ନ୍ୟୁଜିଲାଣ୍ଡ ମଧ୍ୟକ୍ରମ ବ୍ୟାଟ୍ସମ୍ୟାନ୍ ରସ୍ ଟେଲର। ନ୍ୟୁଜିଲାଣ୍ଡର ପ୍ରଥମ ଖେଳାଳି ଭାବେ 100ତମ ଟେଷ୍ଟ ମ୍ୟାଚ୍ରେ ପଦାର୍ପଣ କରିଛନ୍ତି ସେ। ଉଭୟ ଦିନିକିଆ ଏବଂ ଟେଷ୍ଟରେ 40ଟି ଶତକ ହାସଲ କରିଥିବା ରସ୍ ଟେଲର 231ଟି ଦିନିକିଆ ଖେଳିଥିବା ବେଳେ ଆଜି 100ତମ ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି। ସେ 99ଟି ଟେଷ୍ଟରୁ 45.70 ଆଭରେଜରେ 7175 ରନ୍ ସଂଗ୍ରହ କରିଛନ୍ତି। ଏହା ସହ ଦିନିକିଆରେ 8656 ରନ୍ କରି ଦେଶର ସର୍ବାଧିକ ରନ୍ ସଂଗ୍ରହକାରୀ ହେବାରେ ଗୌରବ ଅର୍ଜନ କରିଛନ୍ତି ରସ୍ ଟେଲର। ଏଫଆଇଏଚ୍ ପ୍ରୋ ଲିଗ୍ରେ ଆଜି କଳିଙ୍ଗ ଷ୍ଟାଡିୟମରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ହେବ ଟକ୍କର। କଳିଙ୍ଗ ଷ୍ଟାଡିୟମରେ ସନ୍ଧ୍ୟା 7ଟାରେ ମ୍ୟାଚ୍ ଖେଳାଯିବ। ବିଶ୍ୱ ରାଙ୍କିଙ୍ଗରେ ଦ୍ୱିତୀୟ ସ୍ଥାନରେ ଥିବା ଅଷ୍ଟ୍ରେଲିଆ ବିପକ୍ଷରେ ଭଲ ପ୍ରଦର୍ଶନ କରିବ ବୋଲି ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ଏବଂ କୋଚ୍ ଆଶା ରଖିଛନ୍ତି। ସେପଟେ କଳିଙ୍ଗ ଷ୍ଟାଡିୟମରେ ଭାରତ ବିପକ୍ଷରେ ସବୁବେଳେ ଭଲ ପ୍ରଦର୍ଶନ କରିଆସୁଥିବା ଅଷ୍ଟ୍ରେଲିଆ ତାର ଶ୍ରେଷ୍ଠ ପ୍ରଦର୍ଶନ ଦେଖାଇବାକୁ ଉଦ୍ୟମ କରିବ। ତେବେ ଚଳିତ ସିଜନରେ ଭାରତ ଭଲ ପ୍ରଦର୍ଶନ କରୁଥିବାରୁ ଏହି ମ୍ୟାଚ୍ ଜିତିବାରେ ଦଳ ଆଶା ରଖିଛି। ଭାରତ 4 ପଏଣ୍ଟ ମ୍ୟାଚ୍ରୁ 8 ପଏଣ୍ଟ ପାଇ ତାଲିକାର ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ଅନ୍ୟପଟରେ ଅଷ୍ଟ୍ରେଲିଆ ମଧ୍ୟ 4ଟି ମ୍ୟାଚ୍ ଖେଳି 2ଟି ବିଜୟ ସହ 6 ପଏଣ୍ଟ ପାଇ ତାଲିକାର ପଞ୍ଚମ ସ୍ଥାନରେ ରହିଛି।
ज़्यादा डिपेंड करता है कि अगर हम सेम टेम्पो से लास्ट दो गेम जैसे हम खेलते आ रहे हैं, तो अगर उसी टेम्पो से खेलेंगे तो ऑब्वियसली कि हमारा एक अच्छा रहेगा। और दूसरा है कि हमें चांसेस जब भी मिले उनको हम गोल में कन्वर्ट करें, वो हमारे लिए बेहतर रहेगा, क्योंकि इनके पास भी काफ़ी एक्सपीरियंस प्लेयर्स हैं, अटैकिंग में भी अच्छे हैं। तो हमारा यही है कि हम लोग जब भी इनकी टीम में जाएं वहाँ से प्लेंटी कॉर्नर और जब गोल ज़रूर वहाँ से कन्वर्ट करें, क्योंकि वो हमारे लिए एक प्लस पॉइंट रहेगा हमेशा।
ଆଜିଠୁ ଆରମ୍ଭ ହେଉଛି ମହିଳା ଟି20 ବିଶ୍ୱକପ୍। ଉଦ୍ଘାଟନୀ ମ୍ୟାଚ୍ରେ ଆୟୋଜକ ଅଷ୍ଟ୍ରେଲିଆ ବିପକ୍ଷରେ ମଇଦାନକୁ ଓହ୍ଲାଇବ ଭାରତୀୟ ମହିଳା ଟିମ୍। ଚାରିଥର ଟି20 ବିଶ୍ୱ ବିଜେତା ରହିଥିବା ଅଷ୍ଟ୍ରେଲିଆକୁ ପରାସ୍ତ କରିବା ପାଇଁ ଟିମ୍ ଇଣ୍ଡିଆକୁ ବେଶ୍ ଉନ୍ନତ ପ୍ରଦର୍ଶନ କରିବାକୁ ହେବ। ତେବେ ଭାରତୀୟ ଟିମ୍ର ମଧ୍ୟକ୍ରମ ଏବଂ ଓପନିଂ ବ୍ୟାଟ୍ସମ୍ୟାନଙ୍କ ସହ ଅଧିନାୟକ ହରମନପ୍ରୀତ କୌରଙ୍କ ଉପରେ ଦଳ ନିର୍ଭର କରୁଛି। 2018 ବିଶ୍ୱକପ୍ରେ ଭାରତୀୟ ମହିଳା ଦଳ ଭଲ ପ୍ରଦର୍ଶନ କରି ସେମିଫାଇନାଲରେ ପହଞ୍ଚିଥିଲେ ମଧ୍ୟ ବିଜେତା ହୋଇପାରିନଥିଲା। ଚଳିତ ବର୍ଷ ଦଳ ବିଶ୍ୱ ବିଜେତା ହେବା ସହ ଇତିହାସ ସୃଷ୍ଟି କରିବା ଲକ୍ଷ୍ୟ ରଖିଥିବା କହିଛନ୍ତି ଅଧିନାୟକ ହରମନପ୍ରୀତ। ବର୍ଷର ଦ୍ୱିତୀୟ ଗ୍ରାଣ୍ଡସ୍ଲାମ୍ ଫ୍ରେଞ୍ଚ ଓପନରୁ ବାଦ୍ ପଡ଼ିଲେ Swiss tennis star Roger Federer. ଡାହାଣ ଆଣ୍ଠୁରେ ଆହତ କାରଣରୁ ବାଦ୍ ପଡ଼ିଛନ୍ତି ଫେଡେରର। 20 ଥରର ଗ୍ରାଣ୍ଡସ୍ଲାମ୍ ବିଜେତା ଫେଡେରରଙ୍କୁ ଅଷ୍ଟ୍ରେଲିଆର ଓପନରରେ ଆଘାତ ଲାଗିଥିଲା। ଏନେଇ ସେ ଟ୍ୱିଟରରେ ସୂଚନା ଦେଇଛନ୍ତି। କେବଳ ଫ୍ରେଞ୍ଚ ଓପନ ନୁହେଁ, ATP tournament Dubai Open, Indian Wells, Bogota ଏବଂ ମିଆମି ମାଷ୍ଟର୍ସ ମଧ୍ୟ ଓହରି ଯାଇଛନ୍ତି ସେ। ଏହା ପୂର୍ବରୁ ଫେଡେରର 2016, 2017 ଏବଂ 2018 ସିଜନରେ କ୍ଲେ କୋର୍ଟରୁ ବାହାରେ ରହିଥିଲେ। ଗତବର୍ଷ ସେ ମାତ୍ର 2ଟି ଗ୍ରାଣ୍ଡସ୍ଲାମ୍ ଟୁର୍ଣ୍ଣାମେଣ୍ଟ ଖେଳିଥିଲେ। ଗତ କିଛିଦିନ ହେବ ମୋ ଡାହାଣ ଆଣ୍ଠୁରେ ପ୍ରବଳ ଯନ୍ତ୍ରଣା ହେଉଛି ବୋଲି ଟ୍ୱିଟରରେ କହିଛନ୍ତି ରୋଜର ଫେଡରର। ଏ କାରଣରୁ ମୁଁ ମୋ ଆଣ୍ଠୁର ସର୍ଜରୀ କରାଇଛି ଏବଂ ଡାକ୍ତର ମୋତେ 3ରୁ 4 ମାସ ଆରାମ କରିବାକୁ ପରାମର୍ଶ ଦେଇଛନ୍ତି। ଫଳରେ ଚଳିତ ବର୍ଷ ମେ ମାସରେ ହେବାକୁ ଥିବା ଫ୍ରେଞ୍ଚ ଓପନରେ ମୁଁ ଭାଗ ନେଇପାରିବି ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ରୋଜର ଫେଡରର। ରାଜସୁନାଖେଳା ଶୁଭଲକ୍ଷ୍ମୀ ରାଇସ୍ ମିଲ୍ରେ ଅଘଟଣ। ଟ୍ରକ୍ ଚପାରେ କାର୍ଯ୍ୟରତ ସିକ୍ୟୁରିଟି ଗାର୍ଡଙ୍କ ମୃତ୍ୟୁ ଅଭିଯୋଗ ହୋଇଛି। ମୃତକ ହେଉଛନ୍ତି ନୟାଗଡ଼ ଜିଲ୍ଲା ରଣପୁର ଥାନା ଅଧୀନ ଗୌଡ଼ିଆପଡ଼ା ଗାଁର 43 ବର୍ଷୀୟ ଚିନ୍ତାମଣି ବରାଳ। ଚିନ୍ତାମଣି କାର୍ଯ୍ୟରତ ଥିବା ସମୟରେ ଉକ୍ତ ମିଲର ଏକ ଟ୍ରକ୍ ପଛୁଆ ଆସି ତାଙ୍କୁ ଚାପି ଦେଇଥିବା ଅଭିଯୋଗ ହୋଇଛି। ତାଙ୍କୁ ଗୁରୁତର ଅବସ୍ଥାରେ ରାଜସୁନାଖେଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏ ଘଟଣାରେ ସୁନାଖଳା ଫାଣ୍ଡି ପୋଲିସ ଟ୍ରକ୍ ଚାଳକକୁ ଅଟକ ରଖିବା ସହ ଶବ ଜବତ କରି ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ବେଆଇନ କଫ୍ ସିରପ୍ କାରବାର ଉପରେ ସମ୍ବଲପୁର ପୋଲିସର ଚଢ଼ାଉ। ପୋଲିସର ସ୍ପେଶାଲ ଟାସ୍କଫୋର୍ସ ଟିମ୍ ଅଇଁଠାପାଲି ଥାନା ଅଞ୍ଚଳରେ ଚଢ଼ାଉ କରି 7 ଜଣଙ୍କୁ ଗିରଫ କରିଛି। ଗିରଫଙ୍କ ମଧ୍ୟରେ ଜଣେ ମହିଳା ମଧ୍ୟ ଅଛନ୍ତି। ଅଭିଯୁକ୍ତଙ୍କ ନିକଟରୁ 604 ବୋତଲ କଫ୍ ସିରପ୍ ସହ 36,000 ଟଙ୍କା, 3ଟି ମୋଟରସାଇକେଲ ଓ 9ଟି ମୋବାଇଲ ଫୋନ୍ ଜବତ କରାଯାଇଛି। ଜବତ ହୋଇଥିବା କଫ୍ ସିରପ୍ ବଲାଙ୍ଗୀର ଅଞ୍ଚଳରୁ ଆସୁଥିବା ନେଇ ସୂଚନା ଦେଇଛନ୍ତି ଡିଏସ୍ପି ହିମାଂଶୁ ବେହେରା।
ଗୋଟେ ଆଣ୍ଟି କୋରେକ୍ସ ଇନଫର୍ମେସନ୍ ହେଲ୍ପଲାଇନ୍ ନମ୍ବରରେ ସ୍ପେସିଫିକ୍ ଇନପୁଟ୍ ମିଳିବା ପରେ ଆମେ ସ୍ପେଶାଲ ଟାସ୍କ ଫୋର୍ସ ଟିମ୍ ଆଉ ଅଇଁଠାପାଲି ପୋଲିସ ଟିମ୍ ମିଳିତ ଭାବେ ଚଢ଼ଉ କରିଥିଲୁ ଭିନ୍ନ ଭିନ୍ନ ଜାଗାରେ। ଆଉ ସେ ଚଢ଼ଉ ପରେ ଆମେ 7 ଜଣ ଆକ୍ୟୁଜ୍କୁ ଆରେଷ୍ଟ କରିଛୁ। ସେଥିରେ 3 ଜଣ କିଙ୍ଗପିନ୍ ଅଛନ୍ତି, 4 ଜଣ ମିଡଲମ୍ୟାନ୍ ଅଛନ୍ତି। ତା ଛଡ଼ା 604 ବୋଟଲ କଫ୍ ସିରପ୍ ବୋଟଲ ଆମେ ସିଜ୍ କରିଛୁ।
ବୀମା ଟଙ୍କା ନ ମିଳିବାରୁ ଚାଷୀଙ୍କ ଆନ୍ଦୋଳନ। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକରେ ଆନ୍ଦୋଳନ କରି ଲ୍ୟାମ୍ପସ ସମବାୟ ବ୍ୟାଙ୍କ, ତହସିଲ କାର୍ଯ୍ୟାଳୟ ଏବଂ ବ୍ଲକ କାର୍ଯ୍ୟାଳୟକୁ ଆନ୍ଦୋଳନକାରୀ ତାଲା ପକାଇଛନ୍ତି। 2018 ମସିହା ଫସଲ ବୀମା କରିଥିବା ଚାଷୀମାନଙ୍କୁ କ୍ଷତିପୂରଣ ମିଳିନଥିଲା। ଏହାର ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଥିଲେ ବୀମା କରୁଥିବା ଚାଷୀ। ତେବେ ବୀମା କମ୍ପାନୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ଚାଷୀ ଓହରି ଯାଇଥିଲେ। କିନ୍ତୁ ଏଯାଏ ବୀମା କମ୍ପାନୀ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆନଯିବା ଏବଂ କ୍ଷତିପୂରଣ ନ ମିଳିବା ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। କୁଆରମୁଣ୍ଡା ସ୍ଥିତ ଆଧୁନିକ ମେଟାଲିକ୍ସ କମ୍ପାନୀ କେବେ ଆରମ୍ଭ ହେବା ନେଇ ବାରମ୍ବାର ରାସ୍ତା ଅବରୋଧ, ରାଲି, ଧାରଣା ଦିଆଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ। କମ୍ପାନୀକୁ ପୁନଃ ଚାଲୁ ନେଇ ବିଭିନ୍ନ ୟୁନିୟନ ପକ୍ଷରୁ ସୁପ୍ରିମକୋର୍ଟରେ ମାମଲା ଦାୟର ହୋଇଥିଲା। ଶେଷରେ କୋର୍ଟ କମ୍ପାନୀ ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ କମ୍ପାନୀ କେବେ ଖୋଲିବ ଏନେଇ ଏଠାରେ କାର୍ଯ୍ୟରତ କର୍ମଚାରୀମାନେ ଆଶା ଏବଂ ଆଶଙ୍କାରେ ରହିଛନ୍ତି। ଏନେଇ ସିଆଇଟିୟୁ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ କମ୍ପାନୀ ଚାଲୁ କରିବା ପାଇଁ ଦାବି କରାଯାଇଛି।
ଆରମ୍ଭ କରାଯାଇ ଏ କାରଖାନାରେ କାମ କରୁଥିବା ସମସ୍ତ ଶ୍ରମିକ, ସମସ୍ତ କର୍ମଚାରୀ, ଅଫିସର ଯେଉଁମାନେ କାମ କରି ଆସୁଥିଲେ ସମସ୍ତଙ୍କୁ କାମରେ ନିଆଯାଉ ଏବଂ କାରଖାନା ଚାଲିବା ପାଇଁ, କାରଖାନାର ଉତ୍ତରୋତ୍ତର ଉନ୍ନତି ପାଇଁ ଶ୍ରମିକମାନଙ୍କ ତରଫରୁ ଆମେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବୁ।